ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବରଗଡ଼ରୁ ଅନୁସୂୟା ଦେବତା। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ସ୍ୱରଚିତ ମହାଲକ୍ଷ୍ମୀ ପୁରାଣର କିଛି ଅଂଶ ଆଜି ମୁଁ ବୋଲିବାକୁ ଯାଉଛି। ଓଁ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସବୁ ତ ଦେଖୁଛ ନେତ୍ରେ ରତ୍ନ ଖଟ ନାହିଁ, 5 କୋଟିର ପଲଙ୍କ ଅଟଇ ଯେ ସେହି। ସତ୍ପରେ ଯାଇଣ ଖଟ ଆଣ ଧୀରେ ବୋହି, ନଚେତ ନାରୀକୁ ପୁଂସ ଲୋଡ଼ିବେ ତ ନାହିଁ। ମୁହିଁ ଯଦି ପ୍ରଭୁ ଠାରୁ ହୋଇଯିବି ଦୂର, କଳି ଯୁଗେ ନର ନାରୀ କି କରିବେ ଘର। ତଟସ୍ଥ ହୋଇ ବେତାଳ ଲକ୍ଷ୍ମୀଙ୍କୁ ଚାହିଁଲେ, ବୋଇଲେ ଯେ ମାତ ଆମ୍ଭେ କିସ ଆଜ୍ଞା ଦେଲେ। ରତ୍ନ ଖଟେ ସୁନିଦ୍ରାରେ ବେନି ଭାଇ ଶୋଇ, ଘୁଙ୍ଗୁଡ଼ି ମାରନ୍ତି ଦେଉଲକୁ ସେ କମ୍ପାଇ। କୋଟି କେଶରୀ ଶକତି ବଳରାମ ନେଇ, ସାତଗିରି ଗୋରୁ ଧରି ପ୍ରଭୁ ଛନ୍ତି ଶୋଇ। ଅନନ୍ତ ଅସୀମ ସେ ଯେ ନିର୍ମଳ ସମ୍ଭୂତ, କିପରି ଟେକି ଆଣିବେ ଅଧମ ସୁତ। ଶୁଣିଣ ବୋଲନ୍ତି ଲକ୍ଷ୍ମୀ ମୋର ବାକ୍ୟ ମାନ, ଦଉଡ଼ିଆ ଖଟ ନେଇ ଦେବ ଗଡ଼ାଇଣ। ବେତାଳଙ୍କ ମନକୁ ଏ କଥାଟି ଛୁଇଁଲା, ପ୍ରଥମରେ ବଳରାମ ଖଟେ ଗଡ଼ା ହେଲା। ସେହି ରୂପେ ଗୋବିନ୍ଦଙ୍କୁ ଦେଲେ ଯେ ଗଡ଼ାଇ, ପରିଶେଷେ ରତ୍ନ ଖଟ ସୁଖେ ନେଲେ ବୋଇ। ଦେଖିଣ ଯେ ମହାଲକ୍ଷ୍ମୀ ସନ୍ତୋଷ ଲଭିଲେ, ମନ ଜାଣି ବହୁ ବର ପ୍ରଦାନ ଯେ କଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ନାରଦ, ଶୁଣିବାକୁ ଚାହୁଁଛ ଯେ ଲକ୍ଷ୍ମୀ କଥାମୃତ। ସରସ୍ୱତୀ ମାତାଙ୍କୁ ଯେ ଲକ୍ଷ୍ମୀ ସୁମରିଲେ, ଏକ କାର୍ଯ୍ୟ କର ବୀଣା ମୋର ତୁଲେ। ଜଗତ ଠାକୁର ଯେଉଁ ଘରେ ପୁରେ ଯିବେ, ଅନ୍ନ ଜଳ ସ୍ୱହସ୍ତରେ କେହି ନ ଟେକିବେ। ଏତିକି ମୋ ବଳ କର୍ବ ସର୍ବକଣ୍ଠେ ବସି, ନାରୀକି ଛାଡ଼ିଣ ପୁଂସ ନ ହୁଅନ୍ତୁ ଖୁସି। ଯାତନା ପାଇଲେ ପ୍ରଭୁ ମତେ ଯେ ଝୁରିବେ, ଶାନ୍ତିରେ ରହିବେ ନିଶ୍ଚେ ଜଗତରେ ସର୍ବେ। ଶାନ୍ତିରେ ରହିବେ ନିଶ୍ଚେ ଜଗତରେ ସର୍ବେ। ନମସ୍କାର।